ଦେଖନ୍ତୁ, ଧୂଆଁ ଦ୍ୱାରା ରାନ୍ଧା ଚାଲିଛି। ଇଏ ଗୋଟେ ନୂଆ ପ୍ରୋସେସ୍ର ରୋଷେଇ ଚାଲିଛି। ଧୂଆଁ ଦେଇକି ରୋଷେଇ କରାହେଉଛି। ଏମିତିଆ ରୋଷେଇ ଆପଣମାନେ ଦେଖିଥିବେନି କେବେ। ଧୂଆଁ ଦେଇକି ରୋଷେଇ, ନିଆଁ ଆଦୌ ନାହିଁ, ଧୂଆଁରେ ରୋଷେଇ ଚାଲିଛି। ଏ ଦେଖନ୍ତୁ, ଦେଖିଛନ୍ତି ଆମେ କେଇଠି ଆସିଛୁ। ଏ ଚିଣ୍ଟୁ ଭାଇ ଠିଆ ହେଇଛନ୍। ଅସଭ୍ୟ ଯାଚ୍ଛତା କଥା କହୁଛି।
ଖା ତ ଭାଇ।
ଆଉ ଗୋଟେ ପତ୍ର
ଭାଇ, ହଁ।
ଲଙ୍କା ଦିଟା ପକେଇଲଣି। ଏଟା କେ ଚପ୍ ଜାଣିଛୁ? ଏଟା କେ ଚପ୍ ଜାଣିଛୁ? ବିମଳା ଚପ୍।
ବିମଳା ଚପା।
ବିମଳା।
ଗୋବର୍ଦ୍ଧନ।
ଗୋବର୍ଦ୍ଧନ ସନ୍ଧି ବିଚ୍ଛେଦ କଲୁ।
ସୁନା ତଳେ ଗୋବର, ଗୋବର୍ଦ୍ଧନ।
ଏଟା ଆଉ କିଏ କହିছে ବାବା?
ପାଦ ତଳେ ତାଳ ପାତାଳ।
କେମିତି ଲାଗୁଛି?
ବର୍ଷଟାର ଥରେ କାମ ହଉ କି ଖରା ହଉ କି ବର୍ଷା, ଯେତେ କାମ ହେଲେ ବି, ଯେତେ ପରିଶ୍ରମ ହେଲେ ବି, ଆମେ ସମୟ କାଢ଼ିକି ଆମର ବ୍ୟସ୍ତବହୁଳ ଜୀବନରେ ଆମେ ସମୟ ଉତ୍ସର୍ଗିତ କରିକି ଆମେ ଆସିଥାଉ ଆମର ଭାଇ ଭାଇ ଗେଟ୍ ଟୁଗେଦରକୁ। ବହୁତ ଖୁସି ଲାଗୁଛି, ବହୁତ ଉଲ୍ଲସିତ ଲାଗୁଛି। ଆଉ ଆମେ ଏଠି ଆଉ କିଛି କହିବିନି।
କୁହନ୍ତୁ କୁହନ୍ତୁ, ଆପଣ ଭଲ। ଦେଖନ୍ତୁ, ଧୂଆଁ ଦ୍ୱାରା ରାନ୍ଧା ଚାଲିଛି। ଇଏ ଗୋଟେ ନୂଆ ପ୍ରୋସେସ୍ର ରୋଷେଇ ଚାଲିଛି। ଧୂଆଁ ଦେଇକି ରୋଷେଇ କରାହେଉଛି। ଏମିତିଆ ରୋଷେଇ ଆପଣମାନେ ଦେଖିଥିବେନି କେବେ। ଧୂଆଁ ଦେଇକି ରୋଷେଇ, ନିଆଁ ଆଦୌ ନାହିଁ, ଧୂଆଁରେ ରୋଷେଇ ଚାଲିଛି। ଏ ଦେଖନ୍ତୁ, ଆମ ଶିବ ଭାଇ ହେଲେ ରୁଷିଆ ତ ସେ ରାନ୍ଧି ଚାଲିଛନ୍ତି। ଦେଖନ୍ତୁ, ରାନ୍ଧା ସରିଗଲାଣି ଆମର। ଦେଖ, ପୁରା ନାଲେ ନାଲ ଧୂଆଁ ଉଡ଼ି ଚାଲିଛି। ମାନେ କିଶୋର ଭାଇର ମଟନକୁ କାଟିଦେବ ହେଲା। କିଶୋର ଭାଇର ମଟନ, କିଶୋର ଭାଇ ଥରେ ଆସି ଖାଇଯାଆନ୍ତୁ, ଦେଖିବେ ଆଉ ମଟନ ଖାଇବା ଭୁଲିଯିବେ ଚିକେନ ଖାଇଲା ପରେ। ଏ ଶିବ ଭାଇ ରାନ୍ଧା। ଆଉ ଏ ଦେଖନ୍ତୁ, ଶିବ ଭାଇ ରାନ୍ଧା। ଓ ବଡ଼ା ଏକଦମ ସତ କଥା ଯେଟା ପୁରା ସିଆଡ଼ୁ ପୁଷୁ ନାହିଁ, ଅସ୍ଥିର ହେଇଗଲାଣି। ସିଆଡ଼ୁ ମାଛ ଉପରେ ଆସୁଛି, କ'ଣ କ'ଣ ଆସୁଛି ଆପଣ ଦେଖିବେ। ଏସବୁ ଚାଲିଛି। ଭାଇ ମାନେ ରେଡ଼ି ହେଇଗଲେଣି। ଏଠି ଭାଇ ଆସିଗଲେଣି, ପୁରା ଭୁବନେଶ୍ୱରରୁ ଆସିଛନ୍ ଭାଇରେ। ଏଇ ଗେଟଅପ୍ଟା ଲାଷ୍ଟ ବେଳେ ଦେଖିବେ ଆସିଲା ବେଳେ। ଆଉ ସେପଟେ ଭାଇ ଅଛନ୍ତି, ବାଢ଼ା ହେଉଛି। ତ ଦେଖନ୍ତୁ, ଆମେମାନେ ସବୁ ରେଡ଼ି ହେଇଛୁ। ଭାଇମାନେ ସବୁ ଚାଲିଲେ ପିକନିକ ଆମର ଯାଉଛେ କେଠି, ଆପଣମାନେ ଗଲେ ଦେଖିବେ। ଶିବ ଭାଇ ରେଡ଼ି?
ଏ ଇଏ ପୁରା ଠକ ହେଇଗଲାଣି। ଗାଡ଼ି ବାଡ଼ି ଚଲେଇବେ ନାହିଁ।
ତ ଭାଇ ଏକା ଚାଲିଛନ୍ତି, ଦେଖନ୍ତୁ। ଯାଅ ଯାଅ ଭାଇ ଯାଅ। ଆଉ ଜଣେ ଆମର ଭାଇ ଆସିଲେ। ହଁ, ତ ଚାଲିଗଲେ ସବୁ, ଆଗେଇ ଗଲେ। ଆମେମାନେ ଚାଲିଛୁ ବର୍ତ୍ତମାନ। ବର୍ତ୍ତମାନ ଆମ ଗାଁ ବାହାରିଲୁ। ଭାଇ ଏକା ଦେଖନ୍ତୁ ପହଞ୍ଚିଗଲାଣି। କେଇଠି ପହଞ୍ଚିଲେ ଆମେ କହିବୁ ନାହିଁ। ଏ ଦେଖନ୍ତୁ, ଦେଖିଛନ୍ତି ଆମେ କେଇଠି ଆସିଛୁ। ଏ ଚିଣ୍ଟୁ ଭାଇ ଠିଆ ହେଇଛନ୍। ଅସଭ୍ୟ ଯାଚ୍ଛତା କଥା କହୁଛି। ଦେଖିଛନ୍ତି ଏ କିଏ ଜାଗାଟା କିଏ କହିପାରୁଛନ୍ତି? ତେଣୁ ଆମେ କେଇଠି ପିକନିକ ଯାଉଛୁ ବର୍ତ୍ତମାନ ସୁଦ୍ଧା ଆମେ କହିନୁ। ଆଉ କିଏ ଗଲେ ଦେଖେଇବୁ କେଇଠି। ଦେଖିଛନ୍ତି ତ, ଏଇସବୁ ଏରିଆ ଦେଖନ୍ତୁ, କି ବଣ ଏରିଆକୁ ଆଇছে ନୁହେଁ? କିଏ ବଣ ହେଇଛି? ବାଘ। ଆଉ ସମସ୍ତେ ଯେ ଯାହା ଆଇଛନ୍ତି, ଇଏ ଦେଖ, ଇଏ ପୁରା ଫୁଲ ଷ୍ଟାଇଲରେ ଅଛନ୍ତି ଆମର। ଆଉ ଇଏ କିସ କହିଲା? ଇଏ କିସ କହିଲା କିଏ? ଏ ରହ, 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 ଏଇଠି ଆୟ, ଆୟ। କିସ କହିଲୁ ତୁ? ଇଏ କିସ କହିଲା? କିସ କହିଲା ଟିକେ ଖାଲି ଆମେ ଶୁଣତେ ଚାହୁଁଛୁ।
ବାଙ୍କ ଅଛି, ଗାଁ ପୁରା ଭାସିଥିଲା। ରାତିରେ ବନ୍ୟା ଆସିଥିଲା, ପୁରା ଗାଁଟା
ଆରେ ସତରେ ଗୋଟେ ବାଙ୍କ ହେଇଥିଲା। ସେ ସବୁ ଶୋଇଥିଲେ, ପୁରା ବନ୍ୟା ସବୁ ଭାସି ପଳେଇଲା ଗାଁ।
ଭାଇ, ତତେ ନିଶା ହେଇଛି ନା ତୁ ଠିକ ର କହୁଛୁ? କେ ଗାଁଟା ଦିଅ କଥା।
ତାକୁ ଏତେବେଳୁ ନିଶା ହେଇଗଲାଣି।
ନା, ଏ ଗାଁରେ ଥିଲା ଗୋଟେ ଜାଗା ଥିଲା ଗୋଟେ।
ଗାଁ, ସେ ଗାଁ କେଠି ଥିଲା?
ସେ ଗାଁଟା ଏଇଠି।
ମାନେ କେବେ, ତୋ ଜନ୍ମ ଆଗରୁ ନା ତୋ ଜନ୍ମ ପରେ?
ଆମ ଜନ୍ମ ପରେ।
ତୋ ଜନ୍ମ ପରେ? ତାହେଲେ ଆମର ଜାଣିପାରିଲେନି କି ମୁଁ ପ୍ରାୟ ତୋ ଜନ୍ମ ପରେ, ଶିବୁ ବି ତା ପରେ ପ୍ରାୟ। ଏତେ ବଡ କଥା ଜାଣିପାରୁନି। ଗାଁ ଭାସିଗଲା, ସବୁ ଲୋକ ମରିଗଲେ, ଆଉ କେହି ଗାଁରେ ରହିଲାନି, ରାତିରେ ଶୋଇଥିଲେ ମରିଗଲେ।
ମୁଁ କାଞ୍ଚନ ଶିବର ପଚାରି ମାରି।
ତ ସେ କାଞ୍ଚନ ମାଉସୀ କିଏ? ଏମଏଲଏ ନାଇଁ ସେ? ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମ ଗନ୍ତବ୍ୟ ସ୍ଥଳୀରେ। ଦେଖିପାରୁଥିବେ କେଠି ଆସିଛି। ସେ ଜାଗା ନାଁ ମୁଁ କହିବି ନାହିଁ, ଆପଣମାନେ ଦେଖି ଯାଆନ୍ତୁ କେଠିକି ଆସିଛି ମୁଁ। ତ ଏ ଦେଖନ୍ତୁ କେତେ ଲୋକ। ହଁ, ଆଉ ଏ ଦେଖନ୍ତୁ ଭାଇ ଆମର ଚାଲିଛନ୍ତି। ବହୁତ ମଜା ହବ ଆଜି। ଆଜିର ପିକନିକ ମାନେ ଜବରଦସ୍ତ, ମାନେ ଯେଟାକି ଆପଣମାନେ ଦେଖିଲେ ଖୁସି ହେଇଯିବେ। ଆଉ କିଛି ଭାଇ ଆମର ଆସିନାହାନ୍ତି, ଯେଉଁମାନେ କୋଲକାତାରେ ଅଛନ୍ତି ସେମାନେ ଆସିଲେଣି। ଆଉ ଆମେମାନେ ସବୁ ଆସିଛୁ, ଦେଖି କେମିତି କ'ଣ ମଜା ହବ। ସବୁ ଚାଲିବା। ଦେଖନ୍ତୁ, ଆମେ ବହୁତ ବାଟ ପଳେଇଯିବା, ଯେଠିକି କେହି ଯାଆନ୍ତିନି, ଆମେ ସେଇଠିକି ଯିବୁ। ଆରଥର ତ ଆପଣମାନଙ୍କୁ ମୁଁ ଦେଖେଇଥିଲି କେମିତି ଯାଇଥିଲେ ସମୁଦ୍ର ମଝିକୁ। ଏଥର ମଧ୍ୟ ଗୋଟେ ବଢ଼ିଆ ଜାଗା ଆସିଛୁ। ସେ ଜାଗାଟାର ନାଁ ମୁଁ ଆପଣମାନଙ୍କୁ କହିବିନି, ତ ଆପଣ ଭିଡ଼ିଓ ଲାଷ୍ଟରେ ଜାଣିପାରିବେ କେଠିକି ମୁଁ ଆସିଛି। ତ ଦେଖନ୍ତୁ, ଭାଇମାନେ ଆଗରେ ଚାଲିଗଲେଣି। ତ ଏ ଦେଖନ୍ତୁ, ସମସ୍ତେ ପହଞ୍ଚିଗଲେଣି। ଭାଇମାନେ ଟେଣ୍ଟ ମାରି ଚାଲିଛନ୍। ଟେଣ୍ଟ ମାରା ଇଏ ହେଲା, ଟେଣ୍ଟ ବାଲା ଆସିଛି, ଇଏ ଭାଷା କହୁଛି। ଏ ଦେଖନ୍ତୁ ଭାଇ। ଆହା। ଶିବ ଭାଇ ତାଙ୍କର ଗପି ଚାଲିଛନ୍ ହେଲା। ବେ ମୋ ଜୁତା।
ହ୍ୟାଲୋ, ହଁ ହ୍ୟାଲୋ।
ଇଏ ତ।
ସାଉଣ୍ଡ ଦିଅ ତୁମ ମୋବାଇଲ ସେଇନୁ ନା ତୁମ ଏ ଟିକଲିଟା କାର?
ଏ ଦେଖନ୍ତୁ, ଚାଲିଛି ପୁରା ଜୋରସୋର ଆମର ଏଠି ସବୁ ସିଙ୍ଗଡ଼ା ଚପ୍ ଫପ୍ ଆଇଛି। ତାପରେ ଦେଖନ୍ତୁ ମାଂସ, ଦେଖନ୍ତୁ କଷା ପୁରା ହେଇଛି, ପୁରା କଷା ମାଂସ। ଏଠି ଆପଣ ଦେଖିପାରୁଥିବେ ଫଳ ଯାକ, ଫଳ ଯାକ। ବନ୍ଦ କର, ବନ୍ଦ କର, ଏଇ ଏଇ ଏଇ, ଟିକେ ବନ୍ଦ କର, ଟିକେ ବନ୍ଦ କର। ଏ ଦେଖନ୍ତୁ, ଦେଖନ୍ତୁ, ପୁରା ଆସିଛି 4 କିଲିଆ ମାଛ ଗୁଡ଼ା ଆସିଥିଲା, ତାକୁ ପୁରା ଦେଖନ୍ତୁ ଚିଲି ହେଇକି ଆସିଛି, ଚିଲି ମାଛ ଚିଲି। ଆଉ କ'ଣ ମାଛର ଆସିଛି ଆଇଟମ୍?
ମାଛର କଷା ଅଛି।
ଦେଖନ୍ତୁ ଟିକେ ଆପଣ।
କାଢି ହବନି।
ଟିକେ ଦେଖନ୍ତୁ।
ଗରମରେ ଅଛି, ଏଟା ଗରମ।
ତ ଇଏ ଦେଖନ୍ତୁ ମାଛ ଟିକେ ଭାଇ, ଟିକେ ଖାଲି ଟିକେ ହାଲକା ଆମେ ଟିକେ ଦେଖିଦେବା।
ଏଟା ଶ୍ୱଶୁର ଦେଇଛନ୍ତି ମତେ ଯେ ଏଟା ଗରମ କରିକି ଖାଇବେ।
ଖାଲି ଟିକେ। ହଁ, ଟିକେ ଆମେ ଟିକେ ଦେଖିଦେବା। ଶ୍ୱଶୁର ଦେଇଛନ୍ତି, ଆମେ ଜାଣିଛୁ। ରବିଦା ଟିକେ ଦେଖିଦିଅ, ଟିକେ ଆମେ ଟିକେ ଦେଖିଦେବା। ଇଏ ଓହୋ, ୟା କଲାଣି, ଇଏ ପୁରା ହିଟ୍ ଅଛି। ଇଏ ଦେଖନ୍ତୁ ମାଛ ଦେଖନ୍ତୁ ଆପଣ, ଟକା ଟକା ଟକା। ଇଏ ଦେଖନ୍ତୁ ମାଛ ହେଲା, ମାଛ କଷା ପୁରା ଅଛି, ପୁରା 4 କେଜି ମାଛ ଆସିଛି। ଇଏ ଆସିଛି ଆମର 3 କେଜିର ପୁରା ଚିକେନ। ଲଙ୍କା ଦିଟା ପକେଇଲୁନି। ଏଟା କେ ଚପ୍ ଜାଣିଛୁ? ଏଟା କେ ଚପ୍ ଜାଣିଛୁ? ବିମଳା ଚପ୍।
ବିମଳା ଚୋପା। ଗୋବର୍ଦ୍ଧନ।
ଗୋବର୍ଦ୍ଧନ ସନ୍ଧି ବିଚ୍ଛେଦ କଲୁ।
ସୁନା ତଳେ ଗୋବର, ଗୋବର୍ଦ୍ଧନ।
ଏଟା ଆଉ କିଏ କହିছে ବାବା?
ପାଦ ତଳେ ତାଳ।
ମାନେ କେମିତି ଚଲେଇଛନ୍ତି ହେଲା, ବହୁତ ମଜା ଚାଲିଛି, ପିକନିକ ଚାଲିଛି। ଆଉ ଭାଇ, ଆଉ ଦେଖନ୍ତୁ କଣ କରୁଛନ୍ତି। ଏଇ ଦେଖନ୍ତୁ ଆମ ଶିବାଇ। ଶିବାଇ, କେମିତି ଲାଗୁଛି?
ବହୁତ ବଢିଆ।
ଭଲ ଲାଗୁଛି?
ଏତେ ସୁନ୍ଦର ଲାଗୁଛି, ଯାହାକି ପ୍ରତ୍ୟେକ ବର୍ଷକୁ ଏଇଭଳିଆ ମୁହୂର୍ତ୍ତ ଭୁଲି ହଉନାହିଁ ଭାଇ।
ଅପେକ୍ଷା କରି ରହୁଛ ନା?
ଅପେକ୍ଷା କରି ରହିଛି।
ବହୁତ ବଢିଆ ତ?
ରହିଥିବି ମଧ୍ୟ।
କେମିତି ଲାଗୁଛି?
ବର୍ଷଟାର ଥରେ, କାମ ହଉ କି ଖରା ହଉ କି ବର୍ଷା, ଯେତେ କାମ ହେଲେ ବି, ଯେତେ ପରିଶ୍ରମ ହେଲେ ବି, ଆମେ ସମୟ କାଢ଼ିକି ଆମର ବ୍ୟସ୍ତବହୁଳ ଜୀବନରେ ଆମେ ସମୟ ଉତ୍ସର୍ଗିତ କରିକି ଆମେ ଆସିଥାଉ ଆମର ଭାଇ ଭାଇ ଗେଟ୍ ଟୁଗେଦରକୁ। ବହୁତ ଖୁସି ଲାଗୁଛି, ବହୁତ ଉଲ୍ଲସିତ ଲାଗୁଛି। ଆଉ ଆମେ ଏଠି ଆଉ କିଛି କହିବିନି।
କୁହନ୍ତୁ କୁହନ୍ତୁ, ଆପଣ ଭଲ କେମିତି ଲାଗୁଛି?
ଭଲ ଭଲ ଭଲ।
ଭଲ ଲାଗୁଛି ତ? ବହୁତ ଭଲ। ମଜା ଲାଗିଲା ବୋବାଲ। ପିଣ୍ଟୁ ଲିଟୁ ଆଇଲାଣି, ତାକୁ ଆମେ ମିସ୍ କରୁଛେ।
ଆସିଲାନି, ଏତେ କଲ୍ କଲେ ଆଉ ଆସିଲାନି, ତାର କାମଟା ପଡିଗଲା, ସେ ଆସିପାରିଲାନି ଆଉ। ନହେଲେ ସେ ଭାଇଟା ବି ଆସିଥାନ୍ତା ଆଉ।
ନା ନା ନା, ମୁଁ ଏଠି ଗୋଟେ ପଦେ କହିବି। ସେ ପିଲା ବହୁତ ଭଲ ପିଲା, ସେ ଆସିବା ପିଲା, କିନ୍ତୁ ସେ କାମ ପ୍ରେସରରେ ଆସିପାରିଲା ନାହିଁ। ତେଣୁ ଆମେ ବହୁତ ଦୁଃଖିତ। ନେକ୍ସଟ ଇୟରକୁ ତାଙ୍କୁ ଆମେ କହୁଛୁ ନିଶ୍ଚିତ ଆସିବେ, ଯେମିତିକି ଆସିବେ।
ଆଣିବା ପାଇଁ
ଇଏ ମଜା ପାଇପାରିବେନି ନା?
ଏଇ ଭିଡିଓ ଆଜ୍ଞା?
ଏ ମଜା ସେ ପାଇପାରିବେନି।
ଏ ମଜା ସେ ପାଇପାରିବେ ନାହିଁ। ତେଣୁ ସିଏ ନିଶ୍ଚିତ ଥରେ ଦୁଇଥର ଆସିଛନ୍ତି ଆମ ସହିତ, ଏ ମଜା ନିଶ୍ଚିତ ସିଏ ଉପଭୋଗ କରିଥିବେ। ଯାହାଫଳରେ କି ମୁଁ ଏ ଭିଡିଓ ମାଧ୍ୟମରେ ତାଙ୍କୁ କହୁଛି, ଯେମିତି ମେସେଜ ଦଉଛି, ଯାହାକି ନେକ୍ସଟ ଇୟରକୁ ସେ ନିଶ୍ଚିତ ଆସିବେ, ଆମ ସହିତ ଏନ୍ଜୟ କରିବେ, ଜଏନିଂ କରିବେ, ଆମ ପାର୍ଟି ଉପଭୋଗ କରିବେ।
ଦବା ପାଇଁ।
ଇଏ ପିଣ୍ଟୁ, ଏ ଦେଖନ୍ତୁ କେତେ ମଜା ଚାଲିଛି। ବହୁତ ମଜା ଚାଲିଛି, ଦେଖନ୍ତୁ ପିକନିକ ଚାଲିଛି ଆଉ ମଜା। ଏ ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ଢେଉ ଉପରେ ଢେଉ ଆସି ଚାଲିଛି। ଦେଖନ୍ତୁ କେତେ ବଢିଆ ଢେଉ ଅଛି, ଦେଖନ୍ତୁ। ଏ ଆସିବ, ଏ ଦେଖନ୍ତୁ ଉଠି ଚାଲିଛି। ତ ସରିଗଲା ପିକନିକ, ବର୍ତ୍ତମାନ ଆମେ ସବୁ ବାହାରିଗଲୁ। ପାଣି ନାହିଁ, ପାଣି ତ ପକେଇ ଦେଇଛୁ ମାଡ଼େ। ସରିଗଲା, ସବୁ ବାହାରି ଯିବା।